ସେ ତା ଡ୍ୟୁଟି ସାରିକି ଯାଉଥିଲା, ବସ୍ ତାର ସେ ତାର ଜାବିକି ଆଉଥିଲା। ବସ୍ ମାନେ ଚଢ଼େଇକି ବି ରହୁଛି, ଲୋକ ରହ ରହ କହୁଛନ୍ତି, ସେ ରହୁନି। ସେ ଡ୍ରାଇଭର ମଦ ପିଇଛି, ଡ୍ରିଙ୍କ କରିଛି। ଗାଡ଼ିର ବେଗ ତ ଆମେ ଦେଖିନୁ, କିନ୍ତୁ ସ୍ପିଡ ଅଛି।
ମୁଁ ଦେଖିଛି ଟର୍ନିଂରେ ସ୍ପିଡ ଥିଲା, ଟର୍ନିଂରେ ସ୍ପିଡ ଥିଲା।
ନବୀନ ପଟ୍ଟନାୟକ ଏଠି କାମ କରୁଛି, ଏମାନେ ଫିତା କାଟିବା ଆଉ ରଙ୍ଗ ମାରିବାରେ 5 ବର୍ଷ ସାରିଦେବେ, ଆଉ କିଛି କରିପାରିବେନି।
ପୁଣି ରାଜଧାନୀରେ ଆମ ବସ୍ର ଆତଙ୍କ। ରାଜଧାନୀରେ ଆମ ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଯୋଗୁଁ ଗୋଟିଏ ସାଇକେଲ ଚଳାଉ ଯାଉଥିଲେ, ଯେଉଁ ସାଇକେଲ ଚଳାଳି, ତାଙ୍କ ଗୋଡ଼ ଉପରେ ସିଧାସଳଖ ଏ ଆମ ବସ୍ ଚଢ଼ି ଯାଇଛି, ଯାହାଫଳରେ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଇଏ ଦେଖୁଥିବେ, ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇଛନ୍ତି, କାରଣ ଇଏ ବସ୍ ଘଟଣା ବାରମ୍ବାର ଅଭିଯୋଗ ଆସୁଛି, କାହିଁକି ଆମ ବସ୍ ଡ୍ରାଇଭରଙ୍କର ବେପାରୁଆ ଗାଡ଼ି ଚଳନା ହେଉଛି। ଏବଂ ତାକୁ ନେଇକି ଇଏ ଦେଖୁଛି ବସ୍, ଇଏ ବସ୍ର ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକ। ଯାହା ବି ସୂଚନା ଆସୁଛି, କାଚ ଗୁଡ଼ିକ ଭଙ୍ଗା ଯାଇଛି ଏବଂ ଇଏ ଗାଡ଼ିଟି 25 ନମ୍ବର ରୁଟ୍ରେ ଯାଉଥିଲା ଗାଡ଼ି, ଅର୍ଥାତ୍ ବିଏସ୍ଏସ୍ ନଗରରୁ ଗାଡ଼ି ବାହାରୁଥିଲା ଏବଂ ସିଧାସଳଖ ଇଏ ରାଜମହଲ ହେଉଥିଲା ଏବଂ ରାଜମହଲ ପଳାସପଲ୍ଲୀ ହେଇ ପୁନାମା ଗେଟ୍ ହେଇ ଡୁମଡୁମା ଯାଉଥିଲା। ବର୍ତ୍ତମାନ ଗାଡ଼ିର ଦେଖନ୍ତୁ ସମ୍ପୂର୍ଣ୍ଣ ଅଂଶ ଭାଙ୍ଗି ଯାଇଛି, ଯାହା ବି କାଚ ଥିଲା ଭଙ୍ଗା ହେଇଯାଇଛି। ଆମେ ଟିକେ ଆଲୋଚନା କରିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆକ୍ଚୁଆଲି ଭାଇ, ଗାଡ଼ି ମୋ ବସ୍ରେ ସୁରକ୍ଷିତ ଲୋକ ମନେ କରୁନାହାନ୍ତି। ବସ୍ ଡ୍ରାଇଭିଂ ଡ୍ରିଙ୍କ କରିକି ଚଲାଉଛନ୍ତି, ସବୁ ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ମୋ ବସ୍ ଆଇଦର ସରକାରଙ୍କୁ ଏତିକି ଆମର ନିବେଦନ ରହୁଛି, ମୋ ବସ୍ ବ୍ୟାନ୍ କରନ୍ତୁ, ନହେଲେ ଲାଇନ୍ ଲେବୁଲ କରନ୍ତୁ, ନହେଲେ ନାହିଁ ଯଦି ନହେଲେ ରାଜରାସ୍ତାରେ ଆଜ୍ଞା ପବ୍ଲିକ ବସିବେ, ସାଧାରଣ ଲୋକ ବସିବେ। କାରଣ ଏମିତି ଆଜ୍ଞା ଏବେ ତା କ୍ଷତିପୂରଣ ଆଜ୍ଞା କିଏ ଦେବ?
ଘଟଣା କ'ଣ?
ଘଟଣା, ସେ ଲୋକ ଆଜ୍ଞା ତା ଡ୍ୟୁଟି ସାରିକି ଯାଉଥିଲା, ତା ଡ୍ୟୁଟି ସାରିକି ଯାଉଥିଲା, ସେ ତା ଡ୍ୟୁଟି ସାରିକି ଯାଉଥିଲା। ବସ୍ ତାର ସେ ତାର ଜାବିକି ଆଉଥିଲା। ବସ୍ ମାନେ ଚଢ଼େଇକି ବି ରହୁଛି, ଲୋକ ରହ ରହ କହୁଛନ୍ତି, ସେ ରହୁନି। ସେ ଡ୍ରାଇଭର ମଦ ପିଇଛି, ଡ୍ରିଙ୍କ କରିଛି। ଆମର ସରକାରଙ୍କୁ ଏତିକି ନିବେଦନ, ମୋ ବସ୍ ବନ୍ଦ କରନ୍ତୁ, ନଚେତ ଲାଇନ୍ ଲେବୁଲ କରନ୍ତୁ, ନହେଲେ ନାହିଁ ଆଜ୍ଞା ମୋ ବସ୍ ଦରକାର ନାହିଁ। ମୋ ବସ୍ ହେଇଥିଲା କଣ ପାଇଁ? ଯାତ୍ରୀଙ୍କ ସୁରକ୍ଷା ପାଇଁ, ଅସୁରକ୍ଷା ପାଇଁ ନୁହଁ। ରାଜରାସ୍ତାରେ ଆଜ୍ଞା ଏଇଟା ରେଗୁଲାର ଘଟଣା ଘଟୁଛି।
ଡ୍ରାଇଭର ଜଣକ କୁଆଡ଼େ ଗଲେ? ଡ୍ରାଇଭର ଜଣକ
ଡ୍ରାଇଭର ଅଲରେଡି ଥାନାରେ, ଡ୍ରାଇଭର ଅଲରେଡି ଥାନାରେ।
ସାଇକେଲ ଆରୋହୀଙ୍କ ଉପରେ ଗାଡ଼ି ଚଢିଛି।
ହଁ, ସିଏ ଗୁରୁତର ଆହତ, ତାଙ୍କ ନ୍ୟାୟ କିଏ ଦେବ ଆଜ୍ଞା? ସିଏ ଗୋଟେ ଗରିବ ଲୋକ, ରାତି ପାଇଲେ ଖଟିଲେ ଖାଇବ, ତା ଗୋଡ଼ଟା ଭାଙ୍ଗିଗଲା, ଏବେ ତା ବୁଝିବ କିଏ ତାକୁ?
ଗାଡ଼ିର ବେଗ କେତେ ଥିଲା ଗାଡ଼ିର?
ଗାଡ଼ିର ବେଗ ତ ଆମେ ଦେଖିନୁ, କିନ୍ତୁ ସ୍ପିଡ ଅଛି।
ମୁଁ ଦେଖିଛି ଟର୍ନିଂରେ ସ୍ପିଡ ଥିଲା, ଟର୍ନିଂରେ ସ୍ପିଡ ଥିଲା। ଟର୍ନିଂ ପଏଣ୍ଟରେ ଗାଡ଼ି ଧୀରେ ହେବା କଥା, ଗାଡ଼ି ଧୀରେ ନଥିଲା। ଟର୍ନିଂ ପଏଣ୍ଟରେ ପୁରା ସ୍ପିଡରେ ଗାଡ଼ି ବୁଲାଉଥିଲା, ଗାଡ଼ି ପୁରା ସ୍ପିଡରେ ଚଲାଉଥିଲା।
କଣ ମଦପାନ ବି
ଡ୍ରାଇଭର ମଦ, ଡ୍ରାଇଭର ଡ୍ରିଙ୍କ କରିଥିଲା, ମଦ ପ୍ରବଳ, ମଦ ପୋଲିସ ନେଇକି ପଳେଇଲା ଗାଣ୍ଡି ମାରିକି।
ପ୍ରବଳ। ଡ୍ରାଇଭର ମଦ ପିଇକି ଗାଡି ଡ୍ରାଇଭିଂ କରିଛି ଆଉ ବୁଢା ଲୋକଟେ ତାପରେ ଗୋଡ ଚଲେଇ ଗୋଡ ଉପରେ ଚଢିଗଲା ବୁଢା ଲୋକ।
ଆପଣ ନ୍ୟୁଜ ମାଧ୍ୟମରେ ସାର୍ ଏତିକି କହୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଏମିତି ନ କରନ୍ତୁ ପ୍ଲିଜ। ଏତିକି କହିକି ରହିଲି, ଜୟ ଜଗନ୍ନାଥ। ମୋ ବସଟା ବନ୍ଦ କରାଯାଉ।
ଏ ଚିତ୍ର ଦେଖୁଥିଲେ ଯେ ସ୍ଥାନୀୟ ବାସିନ୍ଦା ମାନେ, ସ୍ଥାନୀୟ ଯୁବକମାନେ ମଧ୍ୟ ଅଡ଼ି ବସିଛନ୍ତି, କାରଣ ଯେଉଁ ସାଇକେଲ ଆରୋହୀ ଜଣକ ଯାଉଥିଲେ, ସିଧାସଳଖ ନିଜ କାର୍ଯ୍ୟ ସାରିକି ଘରକୁ ଫେରୁଥିଲେ, କିନ୍ତୁ ଆମ ବସ୍ର ଯେଉଁ ଡ୍ରାଇଭର ଅଛନ୍ତି, ବେପାରୁଆ ଗାଡ଼ି ଚାଳନା ଏବଂ ତା ସହିତ ମଦ୍ୟପାନ କରିଥିଲେ ବୋଲି ଯାହା ଅଭିଯୋଗ ଆସୁଛି, ବାସ୍ତବରେ କେତେ ସତ୍ୟ ତାପରେ ଜଣାପଡ଼ିବ। କିନ୍ତୁ ତା ସହିତ ଯେଉଁ ସାଇକେଲ ଆରୋହୀ ଥିଲେ ବା ସାଇକେଲ ଚାଳକ ଥିଲେ, ତାଙ୍କର ଗୋଡ଼ ଉପରେ ଏ ଗାଡ଼ିଟି ଚଢ଼େଇଥିଲା ଏବଂ ଲୋକମାନେ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ଜଣକ ବର୍ତ୍ତମାନ ସିଧାସଳଖ ଥାନାରେ ଅଟକ ରଖାଇ ଥାନାରେ ଏବଂ ନିଜେ ସମର୍ପଣ କରିଦେଇଛନ୍ତି। ଏବଂ ଇଏ ଚିତ୍ର ଦେଖାଉଛୁ, ଇଏ ହେଉଛି 25 ନମ୍ବର ରୁଟ୍ର ଯେଉଁ ଗାଡ଼ି, ଯେଉଁ ଆମ ବସ୍ ଗାଡ଼ି। ବର୍ତ୍ତମାନ ଇଏ ଯେଉଁ ପୂର୍ଣ୍ଣମା ଗେଟ୍, ସେ ଗେଟ୍ ତଳେ ଯେଉଁ ଓଭରବ୍ରିଜ୍ ଅଛି, ପଳାସପଲ୍ଲୀ ଓଭରବ୍ରିଜ୍ ତଳ, ଏ ତଳେ ବର୍ତ୍ତମାନ ଗାଡ଼ିଟିକୁ ଅଟକ ରଖାଯାଇଛି ଏବଂ ଏଠି ପୋଲିସ ମଧ୍ୟ ଆସି, ଲୋକାଲ ପୋଲିସ ବା ସ୍ଥାନୀୟ ପୋଲିସ ମଧ୍ୟ ଆସି ପହଞ୍ଚିଛି। କିନ୍ତୁ ବାରମ୍ବାର ଇଏ ଆମ ବସ୍ ନାଁରେ ଅଭିଯୋଗ ଆସୁଛି, ତଥାପି କାହିଁକି ଏ ଡ୍ରାଇଭର ମାନେ ସଚେତନ ହେଉନାହାନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଚିତ୍ର ଆମେ ଦେଖାଉଛୁ ଯେ ବସ୍ଟି ଦେଖନ୍ତୁ ଚିତ୍ର, ସିଧାସଳଖ ବସ୍କୁ ଅଟକ ରଖାଯାଇଛି। ବାସ୍ତବରେ ଯେଉଁ ବାଇକ୍ ସାଇକେଲ ଚାଳକ ଜଣକ ଗୋଡ଼ ଉପରେ ଚଢ଼ି ଯାଇଥିଲା, ସେ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି।
ଇଏ ମୋ ବସ୍ ନୁହଁ, ଇଏ ଯୋଉ ମଣିଷ ମରା ବସ୍। ଏ ଯେତେବେଳେ ଦେଖନ୍ତୁ ମଣିଷ ଖାଲି ମାରିବ। ଦେଖୁନାହାନ୍ତି ଗୋଟେ ଲୋକର କେମିତି ସାଇକେଲ ବଙ୍କା କରିଦେଇଛି, ଏତେ ଏତେ ମେଞ୍ଚା ମେଞ୍ଚା ବ୍ଲଡ ପଡିଛି। ଇଏ ଆମ ସରକାର କଣ କରୁଛି? କିଛି ଲାଭ କରିବନି, କିଛି ଲାଭ।
ଆଉ ଥରେ ସେ ଗ୍ଲାସ ଲଗେଇ ଆଉ ଥରେ ସେ ଡ୍ରାଇଭିଂ କରିବ। ସରକାର ବନ୍ଦ କର, ବସ୍ ବନ୍ଦ କର।
ଦରକାର ପଡ଼ିଲେ ରାଜରାସ୍ତାର ଦାନ କରାଯିବ। ବୁଢା ଲୋକ ଆଜି
ନବୀନ ପଟ୍ଟନାୟକ ଏଠି କାମ କରୁଛି, ଏମାନେ ଫିତା କାଟିବା ଆଉ ରଙ୍ଗ ମାରିବାରେ 5 ବର୍ଷ ସାରିଦେବେ, ଆଉ କିଛି କରିପାରିବେନି।
ଫିତା କଟା ଆଉ ରଙ୍ଗ।
ଚିତ୍ର ପୁରା ଉତ୍ତ୍ୟକ୍ତ ହେଇକି ଅଛନ୍ତି, କାରଣ ଯେଉଁ ସାଇକେଲ ଚାଳକ ଜଣଙ୍କ ଉପରେ ଗାଡ଼ି ଚଢ଼ା ଯାଇଛି ବା ଇଏ ଆମ ବସ୍ ଚଢ଼ିଛି, ଯେ ଯାହାଫଳରେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଚିତ୍ର ଆମେ ଦେଖାଉଛୁ ଗାଡ଼ିର ଇଏ ସାଇଡ୍ ଅଂଶ, କାଚ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଉତ୍ତ୍ୟକ୍ତ ଲୋକ ଭାଙ୍ଗିଛନ୍ତି, ପବ୍ଲିକ ଭାଙ୍ଗିଛନ୍ତି ବୋଲି ଯାହା କହୁଛ, ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହେଇକି ଭାଙ୍ଗିଛନ୍ତି। ସମ୍ପୂର୍ଣ୍ଣ କାଚ ଗୁଡ଼ିକ ଭଙ୍ଗା ଯାଇଛି। ଏବଂ ଇଏ ଯେଉଁ ପଛ ଦୃଶ୍ୟ ଆମେ ଦେଖାଉଥିଲୁ ଆମ ବସ୍ର ଗାଡ଼ିର, ଯେଉଁ ଇଏ ହେଉଛି 25 ନମ୍ବର ରୁଟ୍ର ଗାଡ଼ି ଏବଂ ଯେଉଁ ଡ୍ରାଇଭର ଜଣକ ଗାଡ଼ି ଚଢ଼େଇଥିଲେ ସିଏ ବର୍ତ୍ତମାନ ତାକୁ ଥାନାରେ ଅଟକ ରଖାଯାଇଛି। ଯେ ବାସ୍ତବରେ ସେ କେତେ ମଦ୍ୟପାନ କରିଥିଲେ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗାଡ଼ି ନମ୍ବରଟି କହିବି OD 33 R 5704। ଏବଂ ଗାଡ଼ିର ପଛପଟ ଦୃଶ୍ୟ ଆମେ ଦେଖାଉଛୁ, ପଛପଟ କାଚ ବି ମଧ୍ୟ ସମ୍ପୂର୍ଣ୍ଣ ଭଙ୍ଗା ଯାଇଛି। ଉତ୍ତ୍ୟକ୍ତ ଲୋକ ଉତ୍ତେଜିତ ହୋଇଛନ୍ତି, କାହିଁକି ନା ଆମ ବସ୍ ନାଁରେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ଅତି ନିକଟରେ ଆପଣ ଦେଖିଥିବେ ଯେ ରୂପାଲି ଛକରେ ଜଣେ ଅଟୋ ଡ୍ରାଇଭର ଅଟୋ ରଖିଥିବା ସମୟରେ, ସେଇ ସମୟରେ ଟ୍ରାଫିକ ଯେତେବେଳେ ଛିଡ଼ା ହେଉଥିଲା ସେତେବେଳେ ଆମ ବସ୍ କେଉଁଭଳି ଭାବେ ସିଧାସଳଖ ସେ ଅଟୋ ଉପରେ ଚଢ଼େଇ ଦେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା, ଯାହାକୁ ନେଇକି ସେଠି ଅନେକ ସମୟ ମଧ୍ୟ ଚର୍ଚ୍ଚା ଚାଲିଥିଲା। ପରବର୍ତ୍ତୀ ସମୟରେ ଡ୍ରାଇଭରମାନଙ୍କ ଯାଞ୍ଚ କରାଯାଇଥିଲା ଯେ ବାସ୍ତବରେ ସେମାନେ ମଦ୍ୟପାନ କରୁଛନ୍ତି କି ନାହିଁ, ଶାରୀରିକ ଫିଟନେସ୍ ମଧ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ଇଏ ଆଉ କିଛି ଦିନ ପରେ ଇଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ସେଇ ଆମ ବସ୍ ଡ୍ରାଇଭରଙ୍କର ଆତଙ୍କ। ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ ଇଏ ସିଧାସଳଖ ଚିତ୍ର, ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ପୁରା ଉତ୍ତେଜିତ ଅଛନ୍ତି ସ୍ଥାନୀୟ ଲୋକେ। ବସ୍ଟିକୁ ଅଟକ ରଖାଯାଇଛି, ପୋଲିସ ମଧ୍ୟ ଆସି ପହଞ୍ଚିଛି। ଆମେ ଚିତ୍ର ଦେଖାଉଛୁ ଯେ ଆମ ବସ୍ର ସାମ୍ନାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ବସ୍ଟି ବର୍ତ୍ତମାନ ପୁରା ଭାଙ୍ଗି ଦେଇଛନ୍ତି ଏବଂ 25 ନମ୍ବର ରୁଟ୍ ବସ୍ ଆମେ ଦେଖାଉ ଚିତ୍ର। ଟିକେ ଆଲୋଚନା କରିବା ଯେ ଥାନା ଅଧିକାରୀ ଅଛନ୍ତି, ଏୟାରପୋର୍ଟ ଥାନା ଅଧିକାରୀ। ଆଜ୍ଞା, କ'ଣ ଘଟଣା ହେଇଥିଲା, କେତେବେଳେ ଜାଣିଲେ, କ'ଣ ହେଇଥିଲା?
ଏଇଟା ଗୋଟେ ମୋ ବସ୍ ଜଣକ ସାଇକେଲ ବାଲାଙ୍କୁ ଆରୋହୀକୁ ଆକ୍ସିଡେଣ୍ଟ କରିଛି। ବର୍ତ୍ତମାନ ସାଇକେଲ ଆରୋହୀକୁ ମେଡ଼ିକାଲ ନିଆଯାଇଛି, ଡ୍ରାଇଭର ବି ତାକୁ ଧରା ହେଇଛି।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି, ଲୋକ ଅଭିଯୋଗ କରୁଛନ୍ତି ଡ୍ରାଇଭର ମଦ୍ୟପାନ କରିଥିଲେ।
ସେ ମଦ୍ୟପାନ କରିଛି କି ନାହିଁ ତାକୁ ଟେଷ୍ଟ କଲା ପରେ ବ୍ରେଥ୍ ଆନାଲାଇଜର ଜଣାପଡ଼ିବ।
ଡ୍ରାଇଭର ଜଣ କୋଉଠି ଅଛନ୍ତି?
ବର୍ତ୍ତମାନ ସେ ଆମ ପୋଲିସ ବାବୁଙ୍କ ହାତରେ ଅଛି।
ପୋଲିସ ହେଫାଜତରେ ଅଛି। ଚିତ୍ର ଦେଖାଉଥିଲୁ ନିହାତି ଭାବେ, କାରଣ ଲୋକେ ପୁରା ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଡ୍ରାଇଭର ଜଣକ ପୋଲିସ ହେଫାଜତରେ ଅଛନ୍ତି। ଆମେ ଟିକେ କହିବୁ ଯେ ଏଠି ବର୍ତ୍ତମାନ ପଥର ଫିଙ୍ଗା ଆରମ୍ଭ ହେଇଗଲାଣି। ଏ ଚିତ୍ର ଆମେ ଦେଖାଉଛୁ ଯେ ବାସ୍ତବରେ ଚିତ୍ର ନିହାତି ଭାବେ ଆପଣ ଦେଖୁଥିବେ ଯେ କେଉଁଭଳି ଉପରେ ମଧ୍ୟ ଲୋକମାନେ ଛିଡ଼ା ହେଇଛନ୍ତି, ପୋଲିସ ମଧ୍ୟ ସୁରକ୍ଷାରେ। ଇଏ ହେଉଛି ସେଇ ସାଇକେଲ, ମୁଁ କହିବି ମୋ ସାଇକେଲକୁ ଟିକେ ଦେଖେଇବାକୁ, ଯେଉଁ ସାଇକେଲଟି ନେଇକି ଯେଉଁ ସାଇକେଲ ଚାଳକ ଯାଉଥିଲା ଏବଂ ଏ ସିଧାସଳଖ ପଛପଟୁ ଆମ ବସ୍ ଡ୍ରାଇଭର ଗାଡ଼ି ଚଢ଼େଇ ଦେଇଥିଲା। ଘଟଣାସ୍ଥଳରେ ସାଇକେଲ ଚାଳକଙ୍କର ଗୋଡ଼ଟି ଉପରେ ପୁରା ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା, ଯାହାକି ବର୍ତ୍ତମାନ ଗୁରୁତର ଅବସ୍ଥା ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ପାଇଁ। ସାଇକେଲର ପଛପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଇଏ ଯେଉଁ ବ୍ୟାଗ୍ ଅଛି, ବ୍ୟାଗରେ ରକ୍ତ ଲାଗିଛି, ରକ୍ତ ଲାଗିଛି ବ୍ୟାଗରେ, ତାକୁ ତ ଦେଖେଇ ହେବା ସମ୍ଭବପର ନୁହେଁ। କିନ୍ତୁ ଏ ସାଇକେଲ ଚିତ୍ର ଆମେ ଦେଖାଉଛୁ ଯେ ଇଏ ଯେଉଁ ରକ୍ତ ଯେଉଁ ଲାଗିଛି ଏବଂ ତା ସହିତ ବର୍ତ୍ତମାନ ସ୍ଥାନୀୟ ଲୋକେ ମଧ୍ୟ ଉତ୍ତେଜିତ ଅଛନ୍ତି, କାରଣ ଆମ ବସ୍ ନାଁରେ ବାରମ୍ବାର ଅଭିଯୋଗ ଆସୁଛି। ଏବଂ ଇଏ ଯେଉଁ ଘଟଣା ଆମେ ଦେଖାଉଛୁ, ଇଏ ଯେଉଁ ବ୍ରିଜ ତଳର ଦୃଶ୍ୟ, ପଳାସପଲ୍ଲୀ ବ୍ରିଜ ତଳର ଦୃଶ୍ୟ, ଯେଉଁଠିକି ବସ୍ଟି ଟର୍ଣ୍ଣିଂ ପଏଣ୍ଟ ବୁଲିକି ଆସୁଥିଲା, ସେତେବେଳେ ବସ୍ର ବେଗ ଅଧିକ ଥିଲା ବୋଲି ଯାହା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ କହୁଛନ୍ତି। ଏବଂ ତା ଫଳରେ ଯେଉଁ ସାଇକେଲ ଚାଳକ ଆଗରେ ଥିଲା ତାକୁ ସିଧାସଳଖ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ସାଇକେଲ ଉପରେ ଡ୍ରାଇଭର ଜଣକ ଚଢ଼େଇ ଦେଇଥିଲା ବୋଲି ଯାହା ଅଭିଯୋଗ ଆସୁଛି। ଏ ଚିତ୍ର ଆମେ ଦେଖାଉଛୁ, ପୁଣି ଆମ ବସ୍ ଡ୍ରାଇଭରଙ୍କର ଆତଙ୍କ, ଗାଡ଼ି ଚଢ଼େଇ ଦେଲେ ଜଣେ ସାଇକେଲ ଚାଳକ ଉପରେ। ଗୁରୁତର ଅବସ୍ଥାରେ ସାଇକେଲ ଚାଳକ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତା ସହିତ ଡ୍ରାଇଭର ଜଣକ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ବୋଲି ଯାହା ସ୍ଥାନୀୟ ପୋଲିସ ଅଧିକାରୀ ବର୍ତ୍ତମାନ ବୟାନ ଦେଉଥିଲେ। ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ଗାଡ଼ିଟିକୁ ମଧ୍ୟ ଉତ୍ତେଜିତ ଲୋକ ବା ଉତ୍ତ୍ୟକ୍ତ ଲୋକ ଭାଙ୍ଗି ଦେଇଛନ୍ତି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ ବାରମ୍ବାର ଯେ ଡ୍ରାଇଭର ବର୍ତ୍ତମାନ ପୋଲିସର ହେଫାଜତରେ ଅଛନ୍ତି। ତା ସହିତ ଇଏ ହେଉଛି 25 ନମ୍ବର ରୁଟ୍, ଯେଉଁଠିକି 25 ନମ୍ବର ରୁଟ୍ର ଯେଉଁ ବସ୍ ଭିଏସ୍ଏସ୍ ନଗରରୁ ଏ ଗାଡ଼ି ବାହାରୁଥିଲା, ପରବର୍ତ୍ତୀ ସମୟରେ ଏ ଗାଡ଼ିଟି ରସୁଲଗଡ଼ ହେଇ ପରବର୍ତ୍ତୀ ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଏବଂ ଏ ପଳାସପଲ୍ଲୀ ହୋଇକି ଏ ସିଧାସଳଖ ଭୀମଟାଙ୍ଗି ଯାଉଥିଲା। ବର୍ତ୍ତମାନ ଯାହା ସୂଚନା ଆସୁଛି, ଗାଡ଼ିଟି ତାର ଯେଉଁ ରହେ ଗାଡ଼ିଟି ସେଇଠିକି ବର୍ତ୍ତମାନ ଗାଡ଼ି ଯାଉଥିଲା, କିନ୍ତୁ ଇଏ ଯିବା ବାଟରେ ଏଭଳି ଘଟଣା ଘଟିଛି। ଚିତ୍ର ଆମେ ଦେଖାଉଛୁ, ଲୋକେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ସ୍ଥାନୀୟ ଲୋକ। ଏ ଆମେ ଦୃଶ୍ୟ ଦେଖାଉଛୁ।
ଯେ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଯେଉଁ ବୃଦ୍ଧ ଲୋକଟି ସମ୍ପୂର୍ଣ୍ଣ ରୂପେ ତା ଗୋଡ଼ଟି ପୁରା ନଷ୍ଟ ହୋଇଯାଇଛି, ତାର ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ସ୍ଥାନୀୟ ପୋଲିସ ଆସି ପହଞ୍ଚିଛି ଏବଂ ଇଏ ଗାଡ଼ିଟିକୁ ମଧ୍ୟ ଅଟକ ରଖାଯାଇଛି କି ବାସ୍ତବରେ ସତ୍ୟତା କ'ଣ ତଦନ୍ତ ପରେ ଜଣାପଡ଼ିବ। ମୁଁ ଦେଖେଇବି, ଇଏ ଅଞ୍ଚଳ ପୁରା ଲୋକାରଣ୍ୟ ହୋଇଯାଇଛି ଏବଂ ସମସ୍ତେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। କାରଣ ଯେତେବେଳେ ଆମ ବସ ସାଧାରଣ ଲୋକଙ୍କର ହିତରେ ଇଏ ଆମ ବସ ବାହାରିଲା, ଲୋକମାନେ କିଭଳି ଗମନାଗମନ ସୁବିଧା କରିବା ପାଇଁ, ଲୋକମାନେ କିଛି କିଭଳି କମ୍ ଟଙ୍କାରେ ଯାତାୟାତ କରିବେ ସେ ସୁବିଧା କରିବା ପାଇଁ ସରକାର ଯେତେବେଳେ ଏ ଆମ ବସ ଯୋଜନା ବାହାର କରିଥିଲେ, ପରବର୍ତ୍ତୀ ସମୟରେ ଆମ ବସର ଡ୍ରାଇଭରଙ୍କର ଯେଉଁଭଳି ଭାବେ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଇଏ ଘଟଣା ଦେଖନ୍ତୁ, ଆଜି ବି ଆଶ୍ଚର୍ଯ୍ୟକର ଯେଉଁ ରାଜଧାନୀରେ ପୁରା ଇଏ ଛାତି ଧରା ଘଟଣା। କାହିଁକିନା ଜଣେ ସାଇକେଲ ଚାଳକ ଯେତେବେଳେ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିଲେ, ସେତେବେଳେ ସିଧାସଳଖ ପଛପଟୁ ଆମ ବସ୍, ଯେ କି 25 ନମ୍ବର ରୁଟ୍ର ବସ୍, ଆସିକି ପିଟିଥିଲା ଏବଂ ତା ଉପରେ ଗାଡ଼ି ଚଢ଼େଇ ଦେଇଯାଇଥିଲା ଏବଂ ଯାହାଫଳରେ କି ଇଏ ସାଇକେଲ ଚାଳକ ଗୋଡ଼ରେ ଗାଡ଼ି ଚଢ଼ିଯିବା ଫଳରେ ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୁରୁତର ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାକୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ଏ ସ୍ଥାନୀୟ ଲୋକ ଗାଡ଼ିଟିକୁ ଅଟକ ରଖିଛନ୍ତି, ପୋଲିସ ମଧ୍ୟ ଆସି ପହଞ୍ଚିଛି ଯେ ବାସ୍ତବରେ ଡ୍ରାଇଭର ଜଣକ ମଧ୍ୟ ଥାନାରେ ଅଟକ ରଖାଯାଇଛି ଡ୍ରାଇଭର ଜଣକୁ ଏବଂ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଡ୍ରାଇଭର ଜଣକ ଅତ୍ୟନ୍ତ ମଦ୍ୟପାନ କରିଥିଲେ, ଯାହାଫଳରେ କି ଜଣେ ସାଇକେଲ ଚାଳକକୁ ଗୋଡ଼ ଚଢ଼େଇ ଦେଇଥିଲେ ଏବଂ ଏହାର ତଦନ୍ତ ନିହାତି ଆବଶ୍ୟକ ହେବା ଦରକାର। କାରଣ ବାରମ୍ବାର ଅଭିଯୋଗ ଆସୁଛି, କେଉଁଠି ମୁଣ୍ଡ ନେଉଛି ତ ଆମ ବସ୍, ଆଉ କେଉଁଠି ସିଧାସଳଖ ମଣିଷ ଉପରେ ଚଢ଼େଇବାକୁ ପଛଉ ନାହିଁ। ଭୁବନେଶ୍ୱର ଭିଣେଶ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।